ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ପୋଲିସ ପଡ଼ିଆରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାକୁ ପାଳନ କରିବାକୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲା ପୋଲିସ ବାହିନୀ ସହ ସ୍କୁଲ ଓ କଲେଜର 38ଟି ଦଳ ଚଳିତ ବର୍ଷ ପରେଡ୍ରେ ଭାଗ ନେଉଛନ୍ତି। ଏହାସହ ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନାକୁ ଲୋକଙ୍କୁ ଅବଗତ କରାଇବାକୁ ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼ ପରେଡ୍ରେ ଭାଗ ନେଉଛନ୍ତି। ପ୍ରସ୍ତୁତି ନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋ।
71ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାସ୍ତରୀୟ ସମାରୋହ ଏହି ବାରିପଦା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଏକ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଛାତ୍ରଛାତ୍ରୀମାନେ ଶେଷ ପର୍ଯ୍ୟାୟର ପ୍ୟାରେଡ୍ ପାଇଁ ଆଜି ଏଠାରେ ଆସି ପହଞ୍ଚି ଯାଇଛନ୍ତି। ଟୋଟାଲ ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲ କଲେଜର 38 ଗୋଟି ଦଳ ଏଥିରେ ଭାଗ ନେଉଛନ୍ତି। ଏଥିସହିତ ପ୍ରଜ୍ଞାପନ ମେଢ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି DIPR ଅଛନ୍ତି ଏବଂ ରିଜର୍ଭ ଇନ୍ସପେକ୍ଟର ଯିଏ ଅଛନ୍ତି କୁଳମଣିଗିରି, ସିଏ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବେ ପ୍ରସ୍ତୁତି କରାଯାଇଛି ଆଉ କ'ଣ ରହିଛି ଏହି ପ୍ରସ୍ତୁତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ ସାର୍, କିଭଳି ଭାବେ ପ୍ରସ୍ତୁତି ନିଆଯାଇଛି ଆଉ କ'ଣ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ?
ଆମର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ସାଧାରଣତନ୍ତ୍ର ଦିବସ ଜିଲ୍ଲାସ୍ତରରେ ପାଳନ ପାଇଁ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ। ଏବଂ ଆମର କାର୍ଯ୍ୟସୂଚୀ ଅନୁଯାୟୀ 22, 23 ଏବଂ 24 ତାରିଖ ପ୍ରତ୍ୟହ ରିଜର୍ଭ ପୋଲିସ ପେରେଡ ପଡ଼ିଆଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠାରେ ପ୍ରସ୍ତୁତି କାର୍ଯ୍ୟକ୍ରମ, ରିହର୍ସାଲ ପ୍ୟାରେଡ୍ ରିହର୍ସାଲ ପ୍ରସ୍ତୁତି ରହିଛି।
କେତେ ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀମାନେ ଆଉ କେତେ ପ୍ରସ୍ତୁତ ଅଛି ସାର୍ ପୋଲିସ ବିଭାଗ?
3 ଦିନ ଧରି ଯେଉଁ ରିହର୍ସାଲ ପ୍ୟାରେଡ଼ ଚାଲିଥିଲା 71ତମ ସାଧାରଣତନ୍ତ୍ର ଦିବସ ପାଇଁ, ଆଜି ଶେଷ ଦିନ ଏବଂ ଏଥିରେ ଟୋଟାଲି 38 ଗୋଟି ପ୍ଲାଟୁନ୍ ଭାଗ ନେଇଥିଲେ। ତା ମଧ୍ୟରେ ପୋଲିସ, ଫାୟାର, ହୋମଗାର୍ଡ଼ ରହିଛନ୍ତି। ଏବଂ ଏଇ 3 ଦିନ ଧରି ଯେଉଁ ପ୍ରାକ୍ଟିସ୍ ଚାଲିଥିଲା, ବହୁତ ଭଲ ପ୍ରାକ୍ଟିସ୍ ଚାଲିଥିଲା ଏବଂ ବହୁତ ଆମେ ସର୍ବୋପରି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ 71ତମ ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ପ୍ରସ୍ତୁତ ରହିଛୁ। ପୋଲିସ ବାହିନୀ ଏଠି ଆମର ସିକ୍ୟୁରିଟି ପାଇଁ ଦିଆହେଇଛି, ଗୋଟେ ପ୍ଲାଟୁନ୍ ଦିଆହେଇଛି ଏବଂ ଆବଶ୍ୟକ ପର୍ଯ୍ୟାପ୍ତ ପରିମାଣରେ ସିକ୍ୟୁରିଟି ପାଇଁ 24 ତାରିଖ ଦିନ ଦିଆଯିବ।
ମୟୂରଭଞ୍ଜରୁ ଭିଡ଼ିଓ ଗୋପାଳ ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।